ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୁଦୀପ୍ତା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ସ୍ୱସ୍ତିକ ରିପୋର୍ଟରକୁ। ପ୍ରଶାସନକୁ ସାହାଯ୍ୟର ହାତ ବଢ଼ାଇଲେ ମେ ଆଇ ହେଲ୍ପ ୟୁ ମୋ ପରିବାର। ଭୋଗରାଇ ବ୍ଲକ କୁମ୍ଭୀରଗଡ଼ି ପଞ୍ଚାୟତରେ ବନ୍ୟାରେ ପୀଡ଼ିତ ପରିବାରକୁ ପ୍ରଶାସନ ସହିତ ମୋ ପରିବାର ମିଶି ଶୁଖିଲା ଖାଦ୍ୟ, ରନ୍ଧା ଖାଦ୍ୟ ସହିତ ପାଣି ପାଉଚ ଦେଉଥିବାର ଦେଖିବାକୁ ମିଳିଥିଲା। ମେ ଆଇ ହେଲ୍ପ ୟୁ ମୋ ପରିବାର ଭୋଗରାଇ ପ୍ରଶାସନ ସହିତ ମିଶି ପାଣି ଘେରରୁ ଲୋକଙ୍କୁ ଉଦ୍ଧାର କରିବା, ରନ୍ଧା ଖାଦ୍ୟ, ପଲିଥିନ୍ ବଣ୍ଟନ କରାଗଲା। କୁମ୍ଭୀରଗଡ଼ି ଗ୍ରାମ ପଞ୍ଚାୟତ ସରପଞ୍ଚ ପ୍ରତିନିଧି ରାକେଶ ପରିଡ଼ା ଏବଂ ମେ ଆଇ ହେଲ୍ପ ୟୁ ଭୋଗରାଇ ବ୍ଲକର ସଭାପତି ପ୍ରଶାନ୍ତ ଘୋଷ, ବିଷ୍ଣୁପଦ ଭୂୟାଁ, ରଞ୍ଜିତ ମାହାନା, ହରିହର ନାୟକ, ରଞ୍ଜନ ବାରିକ, ବଳରାମ ମାହାନା, ଅରୁଣ ମହାନ୍ତି, ଗଜେନ୍ଦ୍ର ଘୋଷ, ସରସ୍ୱତୀ ଘୋଷ, ଦେବାଶିଷ ସାମଲ, ବଳଭଦ୍ର ସାମଲ, ଦିବେନ୍ଦୁ ସାମଲ, ଚନ୍ଦନ ଘୋଷ, ବିଶ୍ୱଜିତ ଘୋଷ, ଚନ୍ଦନ ସେନାପତି, ଦେବକୃଷ୍ଣ ଘୋଷ, ଜଗନ୍ନାଥ ଗିରି ସହଯୋଗର ହାତ ବଢ଼ାଇଥିଲେ। ଆଜକୁ 4-5 ଦିନ ହେବ ଲୋକଙ୍କ ଦୁଃଖରେ ମେ ଆଇ ହେଲ୍ପ ୟୁ ମୋ ପରିବାର ରହୁଛନ୍ତି ବୋଲି ସରପଞ୍ଚ କହିଥିଲେ। ବାଲେଶ୍ୱର ଜିଲ୍ଲା ଭୋଗରାଇରୁ ଗୋପୀକୃଷ୍ଣ ପଣ୍ଡାଙ୍କ ରିପୋର୍ଟ, ସ୍ୱସ୍ତିକ ରିପୋର୍ଟର। ଦର୍ଶକ ବନ୍ଧୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ତଳେ ଥିବା କମେଣ୍ଟ ବକ୍ସରେ କମେଣ୍ଟ ମଧ୍ୟ ଦିଅନ୍ତୁ।
ଏଇ କାଡ଼କୁ ଦୌଡୁଛେ। ଏଇ ଓଇ।
ପରିଚୟ ଜଣାଇବେ ଆପଣ?
ଆଜ୍ଞା, ମୁଁ କୁମୁରିଗଡ଼ି ଗ୍ରାମ ପଞ୍ଚାୟତର ସରପଞ୍ଚର ପ୍ରତିନିଧି ରାକେଶ କୁମାର ପରିଡ଼ା, ଡାକନା ସାର୍ ରାମ ପରିଡ଼ା।
ଆଜ୍ଞା, ଆପଣ ଯେଉଁ ଲୋକଙ୍କର ଯେଉଁ ବାତ୍ୟା ହେଲା, ଯେଉଁ ଆପଣଙ୍କର ଯେଉଁ ଜଳ ମାଡ଼ିଲା, ଆପଣ କ'ଣ ପ୍ରତିକ୍ରିୟା ଦେଇଥିଲେ ଏଥିରେ?
ଆଜ୍ଞା ଦେଖନ୍ତୁ, ଆମେ ଆଜି 4 ଦିନ ହେଲା ଆମେ ଲୋକଙ୍କୁ କହିଥିଲୁ, ମାଇକ୍ ଦ୍ୱାରା ପ୍ରଚାର ବି କରିଥିଲୁ ଯେ ଆପଣମାନେ 2007-8 ମସିହାର ବନ୍ୟା ଗୋଟେ ଆସିବା ସମ୍ଭାବନା ଅଛି। ସରକାରଙ୍କ ତରଫରୁ ଏବଂ ବିଡ଼ିଓଙ୍କ ତରଫରୁ, ଚେୟାରମ୍ୟାନଙ୍କ ତରଫରୁ, ଏମ୍ଏଲ୍ଏ ସାର୍ଙ୍କ ତରଫରୁ ଆମକୁ ନିର୍ଦ୍ଦେଶ ଥିଲା ଯେ ସମସ୍ତଙ୍କୁ ଯାଇକି କୁହନ୍ତୁ ଯେ ଆମର ସେ ସେଲ୍ଟର ଅଛି, ସେ ସେଲ୍ଟରକୁ ପଳେଇ ଆସନ୍ତୁ। ସେଇଠି ଆମେ ବିଭିନ୍ନ ପ୍ରକାର ଆମେ ସେ ସବୁ ପ୍ରକାର ସୁବିଧା ଆପଣଙ୍କୁ କରାହେଇଛି। ସକାଳେ ଆମେ ଖାଦ୍ୟର ବ୍ୟବସ୍ଥା କରାଯାଇଛି, ଦ୍ୱିପହର ବେଳେ ରନ୍ଧା ଖାଦ୍ୟର ବ୍ୟବସ୍ଥା କରାଯାଇଛି, ରାତିରେ ମଧ୍ୟ ଆମେ ଖାଦ୍ୟର ବ୍ୟବସ୍ଥା ବି କରାଯାଇଛି। ତେଣୁ ଲୋକମାନଙ୍କର ତାଙ୍କର ଗୋଟିଏ ଅଭିଯୋଗ ରହିଲା ଯେ ଆମେ ଏଇ ଘର ପାଖେ ଏଇ ବନ୍ଧରେ ରହିବୁ। ତା କାରଣ ହେଉଛି କିସ ନା ବନ୍ଧ ପାଖରେ ରହିଲେ ଆମେ ଘରକୁ ଆଜ୍ଞା ଠିକ୍ ଭାବରେ ଦେଖିପାରିବୁ, ଗୋରୁ ଗାଈଙ୍କ କଥା ବୁଝିପାରିବୁ। ତେଣୁ ଆମେ କୌଣସି ପ୍ରକାରେ ସ୍କୁଲକୁ ଯିବୁ ନାହିଁ। ତେଣୁ ଆପଣମାନେ ଯଦି ଆମକୁ ଏଇ ଜାଗାରେ ଆଣିକି ଦେବେ, ତେଣୁ ଆମେ ଟିକେ ଉପକୃତ ହେବୁ। ତେଣୁ ଆମେ ସାର୍ ନୋଡାଲ ସ୍କୁଲରେ ଆମେ ସେଠି ରୋଷେଇ କରି ଗାଡ଼ି, ଚାରିଟା ଗାଡ଼ିରେ ଆମେ ଆଣିକି ଟୋଟାଲ ଆମେ ଖଳାବାଡ଼ିଆ ଅଧା କତରୁ ଆପଣଙ୍କର କୁମୁରିଗଡ଼ି ଶେଷ ପର୍ଯ୍ୟନ୍ତ ଆମେ ପ୍ରତ୍ୟେକ ଦିନ 1000ରୁ ଅଧିକ ଲୋକଙ୍କୁ ଆମେ ଖାଦ୍ୟ ଦେଉଛୁ।
ଆଜ୍ଞା, ଆପଣଙ୍କର ଯେଉଁ ଏବେ ତ ଆପଣଙ୍କର ବର୍ଷା ଆସିଲାଣି, ଏବେ ଆପଣ କ'ଣ ପ୍ରତିକ୍ରିୟା ନେଇଛନ୍ତି ଆପଣ?
ବର୍ଷା ପାଇଁ ଦେଖନ୍ତୁ, ଆମେ ବର୍ଷା ପାଇଁ ଆମେ କହିଥିଲୁ ଯେ ଆପଣମାନେ ପଳେଇ ଆସନ୍ତୁ ସ୍କୁଲକୁ, ଯେହେତୁ ବର୍ଷା ଆସିଲାନି। ଆପଣ ଆମ ସେତେବେଳେ ଆମେ କହିଥିଲୁ, ଆପଣମାନେ ଆମ କଥା ରଖିଲେ ନାହିଁ ନା ଆପଣ ପଳେଇ ଆସନ୍ତୁ ସ୍କୁଲକୁ, ଆପଣ ସେ ସ୍କୁଲରେ ରହିବେ, ପାଣି କମିଗଲେ ଆପଣମାନେ ଯିଏ ଯାହା ଘରକୁ ଆପଣମାନେ ଯିବେ। ହେଲେ ସେମାନେ ମାନିଲେ ନାହିଁ ଯେ ଆମେ ଯଦି ଖଣ୍ଡେ ଖଣ୍ଡେ ଯଦି ଜରିର ବ୍ୟବସ୍ଥା ଯଦି ଆପଣମାନେ ପ୍ରଶାସନ କରିଦେବ, ତାହେଲେ ଆମେ ଉପକୃତ ହେଇ ଆମେ ସେ ଜରି ଖଣ୍ଡେ ନେଇ ଆମେ ପାଣି ଛାଡ଼ିଲେ ଘରକୁ ଆମେ ପ୍ରତ୍ୟାବର୍ତ୍ତନ କରିବୁ। ଆଜି ପ୍ରଶାସନଙ୍କ ତରଫରୁ କାଲି ଆମର କଲେକ୍ଟର ସାର୍ ଆସିଥିଲେ। କଲେକ୍ଟର ସାର୍ କହିଲେ ଯେ ଯେତେ ବନ୍ଧ ପାଖରେ ଆପଣଙ୍କର ପୋଲା ମାରିକି ଅଛନ୍ତି, ସେମାନଙ୍କୁ ଆପଣଙ୍କର ଜରିର ବ୍ୟବସ୍ଥା କରାଯାଉ। କାଲି ମଧ୍ୟ ଆପଣଙ୍କ ତହସିଲଦାର ନିର୍ଦ୍ଦେଶ ଦେଇ ଆର୍ଆଇ ଆପଣଙ୍କର ଆସି ଯେତେ ଜଣ ପୋଲା ମାରିଥିଲେ, ସେ ପୋଲା ସବୁ ଇନକ୍ୱାରି ହେଇ କାଗଜରେ ଲେଖା ହେଇ ଆଜି ସମସ୍ତଙ୍କୁ ଆମେ ଜରିର ବଣ୍ଟନ କରିଦେଇଛୁ।
ଆଜ୍ଞା ସାର୍, ଆପଣଙ୍କ ସହିତ ଏବେ କିଏ କିଏ ଅଛନ୍ତି ଏବେ?
ଆମ ସାଥିରେ ଆଜ୍ଞା ଅଛନ୍ତି ଆମର ଏଇ ପଞ୍ଚାୟତକୁ ହ୍ୟାଣ୍ଡେଲ୍ କରିବା ପାଇଁ ଆପଣଙ୍କର PS ମୋହନ ବାବୁ ଅଛନ୍ତି, ମୁଁ ଆଜ୍ଞା ଅଛି, ଆପଣଙ୍କର ଜିଲ୍ଲା ପରିଷଦ ଅଛନ୍ତି, ଆପଣଙ୍କ ଚେୟାରମ୍ୟାନ୍ ସାର୍ ଅଛନ୍ତି ଏବଂ ସମସ୍ତ ପ୍ରଶାସନିକ ଅଧିକାରୀ ମଧ୍ୟ ଅଛନ୍ତି। ଏବଂ ସବୁଠାରୁ ବଡ଼ କଥା, ମୋ ପରିବାର ଯିଏକି ମେ ଆଇ ହେଲ୍ପ ୟୁ ପରିବାର ଆମକୁ ଆଜି 5 ଦିନ ହେଲା ସେମାନେ ଆମ ସହିତ ରହିଛନ୍ତି ସମ୍ପୂର୍ଣ୍ଣ ଭାବରେ। ସକାଳଠୁ ସନ୍ଧ୍ୟା ପର୍ଯ୍ୟନ୍ତ ଯେତେବେଳେ ଯେ ସମୟ ଡାକିଦେଲେ ସେମାନେ ଆସିକି ଆମକୁ ସହଯୋଗ କରୁଛନ୍ତି ଏବଂ ତାଙ୍କର